ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିକୁ ଆପଣମାନେ ଯଦି ନିଜ ଘରେ ବସି ମଙ୍ଗଳବାର ଦିନ ରାତି 9ଟାରୁ 11ଟା ମଧ୍ୟରେ କରୁଛନ୍ତି, ତେବେ ଯେଉଁ ଝିଅ ନାମରେ ଏହି ବିଧିଟି କରିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ। ଆପଣ ଯାହା କହିବେ, ସେ ଝିଅ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ବାଧ୍ୟ ହେବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କିପରି କରିବେ, ପ୍ରଥମେ ଚାଲନ୍ତୁ ଜାଣିନେବା। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଗୋଟେ ସାଦା କାଗଜ ନେବେ। ନେଇଥିବା ସେହି ସାଦା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅର ନାଁ ଲେଖିବେ। ପ୍ଲସ୍ର ଚିହ୍ନ ଦେଇ ଆପଣ କ'ଣ କରିବେ ନା, ନିଜର ନାଁକୁ ଲେଖିବେ। ମୁଁ ରୀତା ପ୍ଲସ୍ ରାକେଶ ଲେଖିଲି। ଆପଣ ନିଜ ପ୍ରେମିକାର ନାଁ, ପ୍ଲସ୍ର ଚିହ୍ନ ଏବଂ ଆପଣଙ୍କର ନାଁକୁ ଲେଖିବେ। ଏବଂ ଏହା ତଳେ ମୁଁ ବର୍ତ୍ତମାନ ଗୋଟେ ସିଦ୍ଧ ମନ୍ତ୍ରଟିଏ ଲେଖୁଛି। ଆପଣ ମଧ୍ୟ ଏହି ସିଦ୍ଧ ମନ୍ତ୍ରକୁ ସେହି କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ସିଦ୍ଧ ମନ୍ତ୍ରର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଆମୁକଂ ସମ୍ପୂର୍ଣ୍ଣମ। ଦେଖିପାରୁଥିବେ ମନ୍ତ୍ରଟି, ଓଁ ହ୍ଲିଂ କ୍ଲିଂ ଆମୁକଂ ସମ୍ପୂର୍ଣ୍ଣମ ସିଦ୍ଧମ ବଶ୍ୟମ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ସେହି କାଗଜରେ ଲେଖିନେବେ। ଆଉ ଥରେ କହୁଛି, ଦେଖିନିଅନ୍ତୁ, ଓଁ ହ୍ଲିଂ କ୍ଲିଂ ଆମୁକଂ ସମ୍ପୂର୍ଣ୍ଣମ ସିଦ୍ଧମ ବଶ୍ୟମ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ଯେଉଁ ଝିଅକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ସେ ଝିଅର ନାମ ନେବେ ଏବଂ ଲାଲ ସିନ୍ଦୁର ଏଥିରେ ଅଳ୍ପ ଟିକିଏ ପକାଇବେ। ପ୍ରିୟ ଭକ୍ତଗଣ, ଆପଣ ଲାଲ ସିନ୍ଦୁରଟି ସେହି କାଗଜରେ ପକାଇ ସାରିବା ପରେ କ'ଣ କରିବେ ନା, ଆପଣ ଏହି ମନ୍ତ୍ର ଓଁ ହ୍ଲିଂ କ୍ଲିଂ ଆମୁକಂ ସମ୍ପୂର୍ଣ୍ଣମ ସିଦ୍ଧମ ବଶ୍ୟମ ସ୍ୱାହା, ଆମୁକଂ ଜାଗାରେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ଲଗାତାର 151 ଥର ଜପ କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟି ଜପ କରିବା ସାରିବା ପରେ କ'ଣ କରିବେ ନା, ଯେଉଁ କାଗଜରେ ଆପଣମାନେ ଏହି ବିଧିଟିକୁ କରିଥିବେ, ସେହି କାଗଜଟିକୁ ଚାରି ଭାଙ୍ଗ କରି ଫୋଲ୍ଡ କରିବେ ଏବଂ କାଗଜଟିକୁ ଫୋଲ୍ଡ କରିସାରିବା ପରେ ସେହିଦିନ ରାତିରେ ଆପଣ କାଗଜଟିକୁ ନିଜ ପାଖରେ ରଖିବେ। ତା ପରଦିନ ସକାଳୁ ସେହି କାଗଜଟିକୁ ନେଇକି ଯିବେ, ଯେଉଁ ଝିଅ ନାମରେ ଏହି ବିଧି କରିଥିବେ ତା ଘର ସାମ୍ନାରେ ରଖିଦେଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି କାଗଜକୁ ସେ ଝିଅ ଦେଖିବାର 2 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନି ହୋଇଯିବ।